ଗୋଟିଏ ଜଙ୍ଗଲରେ ବିଭିନ୍ନ ପ୍ରକାରର ଜନ୍ତୁ ବାସ କରୁଥିଲେ। ସିଂହ ସେ ଜଙ୍ଗଲର ରାଜା ଥିଲା ଏବଂ ବହୁତ ଶକ୍ତିଶାଳୀ ଥିଲା। ସବୁ ଜନ୍ତୁ ଏହି କାରଣରୁ ତା'ର ଗୁଣଗାନ କରୁଥିଲେ। ଏହି ଜଙ୍ଗଲରେ ଗୋଟିଏ ବୁଦ୍ଧିମାନ ମାଙ୍କଡ଼ ରହୁଥିଲା। ସେ ସିଂହକୁ ଡରୁନଥିଲା ଏବଂ ସିଂହର ଗୁଣଗାନ କରୁନଥିଲା। ସିଂହକୁ ଏକଥା ବହୁତ ଖରାପ ଲାଗୁଥିଲା। ଥରେ ସେ ମାଙ୍କଡ଼କୁ ଡକାଇଲା। ଜଙ୍ଗଲର ସମସ୍ତ ଜନ୍ତୁ ମୋର ପ୍ରଶଂସା କରୁଛନ୍ତି, କିନ୍ତୁ ତୁମେ କାହିଁକି ପ୍ରଶଂସା କରୁନାହଁ? ମହାରାଜ, ମୁଁ କେଉଁ କଥାରେ ଆପଣଙ୍କର ପ୍ରଶଂସା କରିବି? ମୁଁ ବଳଶାଳୀ ଅଟେ। ଜଙ୍ଗଲର ସବୁ ଜନ୍ତୁ ମୋତେ ଡରନ୍ତି। ବନରାଜ, ମୁଁ ବଳକୁ ନୁହେଁ, ବୁଦ୍ଧିକୁ ଶ୍ରେଷ୍ଠ ମାନୁଛି। ବଳର କାରଣ ଯୋଗୁଁ ମୁଁ ଆପଣଙ୍କର ଗୁଣଗାନ କରିବି ନାହିଁ। ଏ କଥା ସିଂହକୁ ଖରାପ ଲାଗିଲା ଏବଂ ଦୁଇଜଣଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲା। ବିବାଦର ବିଷୟ ହେଲା, ବୁଦ୍ଧି ଶ୍ରେଷ୍ଠ ଅଟେ ନା ବଳ? ସିଂହର ଦୃଷ୍ଟିରେ ବଳ ଶ୍ରେଷ୍ଠ ଅଟେ, କିନ୍ତୁ ମାଙ୍କଡ଼ ଦୃଷ୍ଟିରେ ବୁଦ୍ଧିକୁ ନେଇ ନିଜ ନିଜ ମଧ୍ୟରେ ଯୁକ୍ତିତର୍କ ଲାଗିଲା। ନିଜ ନିଜର ତର୍କରେ କେହି କାହାକୁ ପଛଘୁଞ୍ଚା ଦେଲେ ନାହିଁ। ମହାରାଜ, ବୁଦ୍ଧି ହିଁ ଶ୍ରେଷ୍ଠ ଅଟେ। ବୁଦ୍ଧି ଦ୍ୱାରା ସଂସାରର ସମସ୍ତ କାର୍ଯ୍ୟ ସମ୍ଭବ ଅଟେ, ଯାହାକି ଯେତେ କଠିନ ହେଉ ବା ନ ହେଉ। ମୁଁ ବୁଦ୍ଧିମାନ ଅଟେ ଏବଂ ମୋର ବୁଦ୍ଧି ପ୍ରୟୋଗ କରି ଯେକୌଣସି ଅସୁବିଧାରୁ ସହଜରେ ମୁକୁଳି ପାରିବି। ଏ କଥା ଆପଣ ମାନି ନିଅନ୍ତୁ। ଚୁପ୍ କର ମାଙ୍କଡ଼, ତୁ ବଳ ଓ ବୁଦ୍ଧିକୁ ତୁଳନା କରି ବୁଦ୍ଧିକୁ ଶ୍ରେଷ୍ଠ କରୁଛୁ। ବଳ ଆଗରେ କାହାର ଜୋର ଚାଲେ ନାହିଁ। ମୁଁ ବଳବାନ ଅଟେ ଏବଂ ତୋର ବୁଦ୍ଧି ଓ ମୋ ବଳ ଆଗରେ କିଛି ନୁହେଁ। ଯଦି ମୁଁ ଚାହେଁ, ଏହିକ୍ଷଣି ବଳ ପ୍ରୟୋଗ କରି ତୋ ଜୀବନ ନେଇଯାଇପାରିବି। ମହାରାଜ, ମୁଁ ବର୍ତ୍ତମାନ ଯାଉଅଛି, କିନ୍ତୁ ମୁଁ ମାନୁଛି ବୁଦ୍ଧି ହିଁ ବଳଠାରୁ ଶ୍ରେଷ୍ଠ ଅଟେ। ଦିନେ ମୁଁ ଆପଣଙ୍କୁ ପ୍ରମାଣିତ କରି ଦେଖାଇଦେବି। ମୁଁ ମୋ ବୁଦ୍ଧିରେ ବଳକୁ ନିଶ୍ଚୟ ହରାଇବି। ମୁଁ ସେଇ ଦିନକୁ ଅପେକ୍ଷା କରିଛି, ଯଦି ତୁମେ ଏହା କରି ଦେଖାଇବ। ସେହିଦିନ ମୁଁ ଅବଶ୍ୟ ତୁମ କଥାକୁ ସ୍ୱୀକାର କରିବି କି ବୁଦ୍ଧି ବଳଠାରୁ ଶ୍ରେଷ୍ଠ ଅଟେ। କିନ୍ତୁ ସେ ପର୍ଯ୍ୟନ୍ତ ଅପେକ୍ଷା କର। ଏହି କଥା କିଛିଦିନ ବିତିଗଲା ଏବଂ ସିଂହ ଓ ମାଙ୍କଡ଼ର ଦେଖା ଦର୍ଶନ ଆଉ ରହିଲା ନାହିଁ। ଦିନେ ସିଂହ ଜଙ୍ଗଲରୁ ଶିକାର କରି ନିଜ ଗୁମ୍ଫାକୁ ଫେରୁଥିଲା। ହଠାତ୍ ପତ୍ର ଦ୍ୱାରା ଆଚ୍ଛାଦିତ ହୋଇଥିବା ଖାଲରେ ପଡ଼ିଗଲା, ଯାହାଫଳରେ ତା'ର ଗୋଡ଼ରେ ଚୋଟ ଲାଗିଯାଇଥିଲା। ସେ କୌଣସି ଉପାୟରେ ବାହାରକୁ ବାହାରିଲା ବେଳକୁ ଗୋଟିଏ ଶିକାରୀ ବନ୍ଧୁକ ଧରି ତା ସମ୍ମୁଖରେ ଠିଆ ହୋଇଅଛି। ସିଂହର ଏ ଅବସ୍ଥା ଭଲ ନଥିବାରୁ ସେ ଶିକାରୀର ସାମ୍ନା କରିବାକୁ ଅସମର୍ଥ ଥିଲା। ସେହି ସମୟରେ ଅଚାନକ କେଉଁଆଡ଼ୁ ଶିକାରୀ ଉପରେ ପଥର ପଡ଼ିବାକୁ ଲାଗିଲା। ଶିକାରୀ କିଛି ବୁଝି ନପାରି ହଡ଼ବଡ଼ ହୋଇଗଲା। ଗୋଟିଏ ପଥର ଶିକାରୀ ମୁଣ୍ଡ ଉପରେ ପଡ଼ିଲା। ସେ ପ୍ରାଣ ବଞ୍ଚାଇବା ପାଇଁ ସେଠାରୁ ପଳାଇଗଲା। ସିଂହ ଆଶ୍ଚର୍ଯ୍ୟ ହେଲା, ଶିକାରୀକୁ ପଥର ଦ୍ୱାରା କିଏ ଆଘାତ କଲା ଏବଂ କିଏ ତା'ର ପ୍ରାଣରକ୍ଷା କଲା? ସିଂହ ଚାରିଆଡ଼େ ଲକ୍ଷ୍ୟ କରି ଦେଖିବାକୁ ଲାଗିଲା। ସାମ୍ନାରେ ଥିବା ଏକ ଗଛ ଉପରେ ବସିଥିବା ମାଙ୍କଡ଼ର ଆୱାଜ ଶୁଭାଗଲା, ମହାରାଜ, ଆଜି ଆପଣଙ୍କ ବଳ କ'ଣ ହେଲା? ଏତେ ବଳବାନ ହୋଇଥିଲେ ମଧ୍ୟ ଆପଣଙ୍କ ଜୀବନ ବିପଦରେ ଥିଲା। ମାଙ୍କଡ଼କୁ ଦେଖି ସିଂହ ପଚାରିଲା, ତୁମେ ଏଠାକୁ କିପରି ଆସିଲ? ମହାରାଜ, କେତେଦିନ ହେଲା ଏହି ଶିକାରୀ ଗାତ ଖୋଳୁଥିବାର ଦେଖିଥିଲି। ଏଥିରୁ ବୁଝିଗଲି ସେ ଆପଣଙ୍କର ଶିକାର କରିବାକୁ ବ୍ୟବସ୍ଥା କରୁଅଛି। ଏଥିପାଇଁ ମୁଁ କିଛି ପଥର ଗଛ ଉପରେ ଏକତ୍ରିତ କରି ରଖିଥିଲି, ଯାହାକି ଶିକାରୀ ଉପରେ ପ୍ରୟୋଗ କରିପାରିବି। ମାଙ୍କଡ଼ ଭାଇ, ତୁମେ ମୋ ପ୍ରାଣ ରକ୍ଷା କରିଥିବାରୁ ମୁଁ ତମ ପ୍ରତି କୃତଜ୍ଞତା ଅଛି। ଆଜି ତୁମେ ପ୍ରମାଣ କରି ଦେଖାଇଲ, ବୁଦ୍ଧି ବଳଠାରୁ ଶ୍ରେଷ୍ଠ ଅଟେ। ମୁଁ ମୋର ଭୁଲ ବୁଝିପାରିଲି। ମୁଁ ବୁଝିଗଲି, ବଳ ପ୍ରତ୍ୟେକ ସମୟ ଓ ପରିସ୍ଥିତିରେ ସାଙ୍ଗରେ ରୁହେ ନାହିଁ, କିନ୍ତୁ ବୁଦ୍ଧି ପ୍ରତ୍ୟେକ ସମୟ ଓ ପରିସ୍ଥିତିରେ ସାଙ୍ଗରେ ରୁହେ। ମହାରାଜ, ମୋତେ ଖୁସି ଲାଗିଲା କି ଆପଣ ଆପଣଙ୍କର ଭୁଲ ବୁଝିପାରିଲେ। ରୁ ଆମେ ଶିଖିଲେ।
ବୁଦ୍ଧି ପ୍ରୟୋଗ କରି ପ୍ରତ୍ୟେକ ସମସ୍ୟାର ସମାଧାନ ନିରାକରଣ କରାଯାଇପାରିବ। ଏଥିପାଇଁ ବୁଦ୍ଧିକୁ କେବେ ଛୋଟ ବୋଲି ଭାବିବେ ନାହିଁ।